ନରସିଂହପୁର ବ୍ଲକର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବେ ପରିଚିତ ଡେଲି ମାର୍କେଟ। ବିଭିନ୍ନ ସାମଗ୍ରୀ କିଣିବା ପାଇଁ ହଜାର ହଜାର ଲୋକଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳିଥାଏ ଏହିଠାରେ। ହେଲେ ଏବେ ଅପରିଷ୍କାର ଅବସ୍ଥାରେ ରହିଛି ଏହି ବଜାର। ଅଳିଆ ସଫା ହେଉନଥିବାରୁ ପଡ଼ି ରହିଛି ଅଳିଆ ଗଦା। ଏହା ସହ ଦୋକାନୀ ଆଗରେ ଜମି ରହିଛି ପୋଚରା ପାଣି। ଏନେଇ ହଇରାଣ ହେଉଛନ୍ତି ବ୍ୟବସାୟୀ ଓ ସାଧାରଣ ଜନତା। ହେଲେ ଏହାର ସଫା କରିବା ଦାୟିତ୍ୱ ପୂର୍ବତନ ସରପଞ୍ଚ ତୁଲାଉଥିବା ବେଳେ ନୂତନ ସରପଞ୍ଚ କିନ୍ତୁ ଏହାକୁ ବେଖାତିର କରୁଥିବା ଅଭିଯୋଗ ହୋଇଛି। ଏହା ସହ ଜମିଥିବା ପୋଚରା ପାଣି ଯୋଗୁଁ ସହରରେ ବ୍ୟାପୁଛି ଡେଙ୍ଗୁ, ବଢ଼ିବାରେ ଲାଗିଛି ରୋଗୀଙ୍କ ସଂଖ୍ୟା। ଫଳରେ ଏହାର ସ୍ଥାୟୀ ପ୍ରତିକାର ସହ ଡ୍ରେନେଜ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
କବିର କୁମାର ସାହୁ, ଏଠି ପାନ ଦୋକାନ କରିଛି। ଆଉ ଡ୍ରେନ୍ ପୋତି ହେଇଯାଇଛି, ଉଛୁଳିକି ଆସୁଛି। ସରପଞ୍ଚକୁ କହିଲୁ, ଜିଲ୍ଲା ପରିଷଦକୁ କହିଲୁ, PW କହୁଛୁ। ସରପଞ୍ଚ କହୁଛନ୍ତି ଆମ ପାଖରେ ପଇସା ନାହିଁ, PW କାମ ଆମେ କରିପାରିବୁନୁ। PW ପାଖକୁ ଗଲେ କହୁଛନ୍ତି ପଇସା ନାହିଁ, ପଇସା ଆସିଲେ କରିବୁ, ଏମିତି କହୁଛନ୍ତି ବାରମ୍ବାର। କ'ଣ କରିବା, ଆମ ପେଟ ପଡ଼ିଯାଉଛି। ଆଉ ଏ ଦୋକାନ ଖୋଲିଲେ ହିଁ ଖାଇବୁ, ନହେଲେ ଉପାସ ରହିବୁ। ବାଧ୍ୟ ଖୋଲିବା ପାଇଁ, ଆଉ କ'ଣ କରିବୁ? ରୋଗ ହେଲେ ମେଡ଼ିକାଲ ଯିବୁ, ଆଉ କ'ଣ କରିବୁ?
ମହେନ୍ଦ୍ର କୁମାର ମିଶ୍ର, ପାଇକଡ଼ ପାଟଣା। ଏଇଟା ପଞ୍ଚାୟତର କାମ। ପଞ୍ଚାୟତ ତରଫରୁ ଆସିକି ଡ୍ରେନ୍ ସଫା ହୁଏ, କିନ୍ତୁ ବହୁତ ଦିନ ହେଲା ଏଇଟା କାମ ହେଉନି ଏବଂ ଯାହାଫଳରେ ଯିବା ଆସିବାରେ ସବୁ ଅସୁବିଧା ହେଉଛି। ଆଉ ଏଠି ଡେଲି ମାର୍କେଟରେ ପ୍ରାୟ ଶହ ଶହ ଲୋକ ଆସୁଛନ୍ତି। ଗାଡ଼ି ରଖିବାକୁ ଅସୁବିଧା ହେଉଛି, ଯିବା ପାଇଁ ଅସୁବିଧା ହେଉଛି। ଏଇଟା ସରକାରଙ୍କ ଅପାରଗତା ନେଇକି ସବୁ କାମ ହେଉଛି। ଆଉ ଡେଙ୍ଗୁ ବ୍ୟାପୁଛି, ମଶା ପ୍ରବଳ ହେଉଛନ୍ତି, ବସି ହେଉନି। ଏମାନଙ୍କରେ ଯେଉଁଠି ମାନେ ସବୁ ବ୍ୟବସାୟ କରୁଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି। ଆମେ ମଧ୍ୟ ଆସିଲେ ହନ୍ତସନ୍ତ ହେଉଛୁ। ମଶା ମାଛି ପ୍ରବଳ ହେଉଛନ୍ତି ଏବଂ ରାସ୍ତା କଭର କଲା ଫଳରେ ଯିବା ଆସିବାରେ ଅସୁବିଧା ହେଉଛି।
ସେପରି ଏହି କାମକୁ ନେଇ ପରସ୍ପର ଉପରେ ଦୋଷାରୋପ କରୁଛନ୍ତି ସରପଞ୍ଚ ଓ ପିଡବ୍ଲ୍ୟୁଡି ବିଭାଗ। ସଫା କରିବା କାମ ପିଡବ୍ଲ୍ୟୁଡି ବିଭାଗର କହି ଦୋଷ ଦେଇଛନ୍ତି ସ୍ଥାନୀୟ ସରପଞ୍ଚ। ଏହା ପିଡବ୍ଲ୍ୟୁଡିର ଦାୟିତ୍ୱ ବୋଲି ସେ କହିଛନ୍ତି। ଯଦି 2ରୁ 3 ଦିନ ଭିତରେ ପିଡବ୍ଲ୍ୟୁଡି ବିଭାଗ ଏହି କାମ ନ କରେ, ତେବେ ଏହି କାମକୁ ସମ୍ପୂର୍ଣ୍ଣ କରିବେ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ। ଅନ୍ୟପଟେ ଏହି କାମ ସରପଞ୍ଚର ବୋଲି କହି ସିଧାସଳଖ ମନା କରିଦେଇଛନ୍ତି ପିଡବ୍ଲ୍ୟୁଡି ବିଭାଗର ଯନ୍ତ୍ରୀ।
ମୋ ନାଁ ଗୟାଧର ସାହୁ, ପାଇକବଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମର ସେ ଡ୍ରେନ୍ଟା ଆମ ପଞ୍ଚାୟତରେ ଯାଉଛି, କିନ୍ତୁ ସେଟା PW ଅଣ୍ଡରରେ ଯାଉଛି। PW ରାସ୍ତା, ସେ ଡ୍ରେନ୍ ବି PW ଆଗରୁ କରିଛନ୍ତି। ଆଗରୁ ବି ଆମେ ଦେଖି ଆସିଛୁ, 5-7 ବର୍ଷ ପୂର୍ବରୁ PW ସଫା କରେ ଏଠି। କିନ୍ତୁ ଆମର ତ ପଞ୍ଚାୟତରେ କିଛି ଫଣ୍ଡସ୍ ନାହିଁ, କିନ୍ତୁ ମୁଁ ତଥାପି PW ଯାଇକି ଆମର ଜେଇ ସାର୍ ଯେଉଁ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଆପଣ ଡ୍ରେନ୍ଟା ଏମିତି ହେଉଛି, ଡ୍ରେନ୍ଟା ସେ ସଫା କରନ୍ତୁ। ସେ କହିଲେ ଆମର ଫଣ୍ଡସ୍ କିଛି ନାହିଁ। ଆଉ ତେଣୁ ଏତିକି ଅଛି। ତେଣୁ ମୁଁ ବଜାର ବାଲା ବି ମୋ ପାଖକୁ ଆସିଥିଲେ, ବଜାରରେ କହିଛନ୍ତି, ମୁଁ ତାଙ୍କୁ ଟାଇମ୍ ଦେଇଛି। ମୁଁ କହିଲି ସାର୍ଙ୍କୁ କୁହାହେଇଛି, ଆଉ 2-3 ଦିନ ଅପେକ୍ଷା କର, ନହେଲେ ପଇସା ହାତରୁ ବଜାରରୁ କିଛି ଦେଇ ସଫାସୁତୁରା କରିବା। ଆଉ
ରବୀନ୍ଦ୍ରନାଥ ସାହୁ, ଆଡ଼ଭୋକେଟ୍, ନରସିଂହପୁର। ଦେଖନ୍ତୁ, ଆମର ନରସିଂହପୁର ଟାଉନ୍ ଉପରେ ଯେଉଁ ଡେଲି ମାର୍କେଟଟା ଅଛି, ଉଭୟ ପଟେ ଦୋକାନ ଅଛି। ମୁଖ୍ୟ ରାସ୍ତାଟା ଅଛି। ମୁଖ୍ୟ ରାସ୍ତାର କଡ଼ରେ ଡ୍ରେନେଜ୍ ବ୍ୟବସ୍ଥା ଏମିତି ଅବ୍ୟବସ୍ଥା ହୋଇପଡ଼ିଛି, ଯାହାଦ୍ୱାରା କି ଡ୍ରେନ୍ରେ ମାସ ମାସାଧିକ ପାଣି ବର୍ତ୍ତମାନ ଜମିକି ରହିଛି, ଯାହାଦ୍ୱାରା କି ମଶା ପ୍ରବଳ ଭାବରେ କି ଅଛନ୍ତି। ଏବଂ ଡେଙ୍ଗୁ ମଶା ଯଦି ମନେକର ବାହାରିକି ଯଦି କୌଣସି ଲୋକକୁ କାମୁଡ଼େ, ତେବେ ଏଇଥିରେ ଲୋକ କେତେ ପ୍ରକାର ମରିବେ, ତାର ବଞ୍ଚିବେ, ତାର ସୂଚନା କିଛି ନାହିଁ। ତେଣୁ ଏଇ ପ୍ରକାର ଅବ୍ୟବସ୍ଥା ଭିତରେ ଲୋକ ବଞ୍ଚିବେ କିନ୍ତୁ ବର୍ତ୍ତମାନ ସେଇଟା ବର୍ତ୍ତମାନ ଗୋଟେ ବିରାଟ ବଡ଼ ସମସ୍ୟା ହେଇଛି। କିନ୍ତୁ ଏଇଥିରେ କୌଣସି ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ କିମ୍ବା ଚେୟାରମ୍ୟାନ୍ ହୁଅନ୍ତୁ ବା ପଞ୍ଚାୟତର କୌଣସି ମୁଖ୍ୟ ହୁଅନ୍ତୁ ବା ସରକାରଙ୍କର କୌଣସି ପ୍ରକାର ଦୃଷ୍ଟି ଆକର୍ଷଣ କରୁନି ଯେ ଲୋକମାନେ ମୃତ୍ୟୁମୁଖରୁ କେମିତି ବଞ୍ଚିବେ। ତେଣୁ ଏଇ ମଶା ଯଦି ଏମିତି ଡ୍ରେନ୍ ସାରା ଯଦି ପାଣି ଚାଲିବ, ଡ୍ରେନେଜ୍ ସଫା ନ ହେବ ଏବଂ ବିଭିନ୍ନ ପ୍ରକାର ଅସଫା ରହିବ ଜାଗା, ତେବେ ଏଇଥିରେ ଲୋକଙ୍କର ପରିମଳ କେବେ ହେଲେ ଶୃଙ୍ଖଳା ରହିବନି ଏବଂ ସେ ଅବସ୍ଥା ଭିତରେ ଲୋକମାନେ ରୋଗାକ୍ରାନ୍ତ ହୋଇଯିବେ ଏବଂ ନିଶ୍ଚିତ ପ୍ରାଣ ବିସର୍ଜନ କରିବେ।
ମୁଁ ଦେବରାଜ ସ୍ୱାଇଁ, ନରସିଂହପୁର ବିକାଶ ପରିଷଦ ସଭାପତି। ଡେଲି ମାର୍କେଟ ପାଖରେ ପ୍ରତିଦିନ ଶହ ଶହ ଲୋକଙ୍କର କାରବାର ଚାଲିଛି, କିନ୍ତୁ ତାଙ୍କର ଡ୍ରେନେଜ ସୁବିଧା ଯାହା ଅଛି, ବର୍ତ୍ତମାନ ପରିସ୍ଥିତିରେ ଲୋକଙ୍କ ପାଇଁ ଯାହା ବିପଦ। କାରଣ ଡେଙ୍ଗୁ ଯେଉଁଭଳି ଭାବେ ହେଉଛି, ତାର ତୁରନ୍ତ ପ୍ରତିକାର ନ କଲେ ଲୋକ ଯେ ଡେଙ୍ଗୁ ଦ୍ୱାରା ସଂକ୍ରମଣ ବହୁତ ଆକ୍ରାନ୍ତ ନ ହେବେ କହିହେବନି। ତେଣୁ ବଜାର କମିଟି ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ନେବା ସହିତ ସରକାରଙ୍କର ଅନୁଦାନ ଆସୁଥିବା ଜାଗାରୁ ତାକୁ ଆଣି ଶୀଘ୍ର ଲୋକଙ୍କ ଉପକାର ପାଇଁ ଏଇ ନର୍ଦ୍ଦମା ସଫା କରିବା ନିତାନ୍ତ ଆବଶ୍ୟକ। ତା ନହେଲେ ସମସ୍ତେ ତାଙ୍କ ଯୋଗୁଁ ଆସୁଥିବା ଲୋକ, ଗାଁରୁ ଆସୁଥିବା ଲୋକମାନେ ମଧ୍ୟ ସଂକ୍ରମିତ ହେବାର ବହୁତ।
ତେବେ ନରସିଂହପୁରରେ ଡେଙ୍ଗୁ ବ୍ୟାପିଥିବା ବେଳେ ଏହି ପୋଚ ଉପରେ କେବେ ଏବଂ କାହାର ନଜର ପଡୁଛି ତାହାକୁ ଅପେକ୍ଷା। ନରସିଂହପୁରରୁ ଶେଖ ସବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।